ଅତୀତର ଘଟଣା ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଇତିହାସ ଅଧ୍ୟୟନ କରିବାକୁ ପଡ଼ିବ।
ଓହୋ, କି ବୋର ଲାଗୁଛି। କିଏ ଗୋଟେ ଆସନ୍ତାନି, ମତେ ନେଇକି ପଳେଇ ଯାଆନ୍ତାନି।
ତେବେ ବର୍ତ୍ତମାନ ଆମେ ସେହି ଘଟଣାମାନଙ୍କ ମଧ୍ୟରୁ ମୁଖ୍ୟ ଘଟଣା ସମ୍ପର୍କରେ
ଆରେ ସାଙ୍ଗ, କଣ କରୁଛୁ? ଆସୁନୁ ଖେଳିବା।
ସବୁବେଳେ ତମର ଖାଲି ଖେଳ।
ପଢ଼ିବା।
ଟିକେ ପାଠ ପଢିବା, କିଛି ନୂଆ ଜିନିଷ ଶିଖିବା, ସେ କଥା ନାହିଁ। କଣ ହବ ତମର?
ନା ବାପା, ମୁଁ ସବୁବେଳେ ନୂଆ ଜିନିଷ ଶିଖୁଥାଏ। ଯେମିତି କାଲି ମୁଁ ରକେଟ ତିଆରି ଶିଖିଲି।
କାଲ ଆଗରେ ମୂଳା ଚୋବେଇଲେ କିଛି ଲାଭ ନାହିଁ। ଯା, ତମେ ଦିଟା ଯାଅ, ମୁଁ ନ୍ୟୁଜ ଦେଖେ ବସିକି।
ମଉସା, ଏ ନ୍ୟୁଜ କଣ?
ଆରେ, ଆମ ଦେଶରେ କଣ ସବୁ ହଉଛି ସେସବୁ ଜାଣି ହୁଏ।
ମୁଁ ତ ଶୁଣିଥିଲି ଖବର କାଗଜରୁ ସବୁ ଜାଣି ହୁଏ।
ହଁ, ଖବର କାଗଜ, ସମାଚାର ସବୁଥିରୁ ଜାଣି ହୁଏ।
ତ ସବୁ ପଢିବା ଦେଖିବା କଣ ଦରକାର? ଗୋଟିଏରୁ ତ ଜାଣି ହେବ ନା, ବେକାର ସମୟ ନଷ୍ଟ।
ତମେ ଦିଟା ମୋ ମୁଣ୍ଡ ଖରାପ କରିଦବ ରେ। ମୁଁ ସମାଚାର ଦେଖେ, ଯୁଦ୍ଧ ହୋଇପାରେ କି ନାହିଁ, କଣ ହଉଛି ଦେଖିବା।
ଯୁଦ୍ଧ କଣ? କାହା ସହ?
ଆରେ, ଚାଇନାର ସୈନ୍ୟ ମାଡ଼ି ଆସୁଛନ୍ତି ଆମ ଦେଶକୁ, ସେଥିପାଇଁ ତାଙ୍କ ସହ ଯୁଦ୍ଧ, ମାନେ ମାରପିଟ, ଝଗଡ଼ା ଏଇସବୁ।
ଏଥିପାଇଁ ମାରପିଟ? ସେମାନେ ବୁଲିବାକୁ ଆସିଥିବେ ମ। ଗଣୁ କେମିତି ଆମ ଘରକୁ ଆଇଛି? ଆମେ କଣ ମାରପିଟ ହଉଛୁ? ମିଶିକି ଖେଳୁଛୁ ପରା।
ହଁ ଯେ, ହେଲେ ଏଟା ଅଲଗା କଥା। ସେମାନେ ଆମ ଜାଗା ନେଇଗଲେ ଆମ ଲୋକ କୋଉଠି ରହିବେ? ଆମ ଘର ଯଦି କିଏ ନେଇଯିବ, ଆମେ କୋଉଠି ରହିବା?
ହେଲେ ଆମ ଘରକୁ କଣ ସେମାନେ ଟେକିକି ନେଇପାରିବେ?
ଆରେ ମୂର୍ଖ, ମାନେ ସେମାନେ ଆସି ଆମ ଘରେ ରହିଲେ ଆମେ କୋଉଠି ରହିବା?
ତାଙ୍କ ସହ? ତମେ ତ କହୁଥିଲ ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ମିଳିମିଶି ରହିବା କଥା। ତମର କିଛି ମନେ ରହୁନି। ବୋଉକୁ କୁହ ତୁମକୁ ସକାଳେ ସବୁବେଳେ ବାଦାମ ଖାଇବାକୁ ଦେବେ।
ସତରେ ତତେ ବୁଝେଇ ବସିଲେ ମୋ ମୁଣ୍ଡ ଖରାପ ହେଇଯିବ ରେ। ଆରେ, ତତେ ଯଦି କିଏ ଆସି ମାରିବ, ତୁ କଣ ନିଜର ସୁରକ୍ଷା ପାଇଁ ତାକୁ ମାରିବୁନି?
ହଁ, ମୋର ଭୁଲ ନଥାଇ ମତେ ମାରିଲେ ମୁଁ ବି ମାରିବି।
ହଁ, ସେଇଆ। ସେମାନେ ଯଦି ଆମକୁ ଆଗ ଆକ୍ରମଣ କରି ଆମ ସୈନିକ ମାନଙ୍କୁ ମାରିବେ, ତ ଆମ ଲୋକ ଆମ ଦେଶକୁ ରକ୍ଷା କରିବା ଆମ କର୍ତ୍ତବ୍ୟ ନୁହେଁ କି? ଭଗବାନ ବି ତ ଭୁଲ କାମକୁ ରୋକିବା ପାଇଁ ମହାଭାରତ ଯୁଦ୍ଧ କରେଇଥିଲେ ନା ନାଇଁ?
ହଁ ବାପା, ଠିକ କହିଛ। ସମସ୍ତଙ୍କୁ ଆମେ ଭଲ ପାଉ, ସମସ୍ତେ ଆମର ଭାଇ। ଯିଏ ଆମକୁ କଷ୍ଟ ଦବ, ମନେ ପକେଇଦବୁ ତା ଆଇ। ସାଙ୍ଗମାନେ, କେମିତି ଲାଗିଲା ଆମ ଭିଡିଓ? ଭଲ ଲାଗିଲା ତ? ଏମିତି ନୂଆ ନୂଆ ଭିଡିଓ ସହ ଆମେ ଆସିବୁ।
ହଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ଭିଡିଓ ସେୟାର କରିବା ଭୁଲିବନି। ପୁଣି ଦେଖା ହେବା।
ଟାଟା।